ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି ସାଙ୍ଗମାନେ?
କେମିତି ଅଛନ୍ତି ସାଙ୍ଗମାନେ?
ହାଲଚାଲ ସବୁ କଣ?
ହାଲଚାଲ ସବୁ କଣ?
ହାଲଚାଲ ସବୁ ଭଲ ନା?
ହାଲଚାଲ ସବୁ ଭଲ ନା?
ହାଲଚାଲ ସବୁବେଳେ ଭଲ ରହିବା ଦରକାର।
ହାଲଚାଲ ସବୁବେଳେ ଭଲ ରହିବା ଦରକାର।
ସବୁବେଳେ ଭଲରେ ରୁହନ୍ତୁ,
ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଖୁସିରେ ରୁହନ୍ତୁ। ଆସନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଓକେ, ଆସନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ ଷ୍ଟାର୍ଟ କରିବା।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କିଏ କିଏ ଲାଇକ୍ କରୁଛି।
ହଁ, ମାହୁ କହିଲା କିଏ କିଏ ଲାଇକ୍ କରୁଛନ୍ତି ଦେଖିବା। ଏଠି କାଞ୍ଜି ବସେଇଛି ସାଙ୍ଗମାନେ, କାଞ୍ଜି ଫୁଟିଲାଣି ବି, ହଳଦୀ ପକେଇ ଦେଇଛି। ଏବେ ପରିବା ପକେଇଦେବି। ପରିବା ମାନେ ଟିକେ ବାଇଗଣ, ଟିକେ ବୋଇତାଳୁ, କଖାରୁ, ଆଉ ଟିକେ ପରେ ଭେଣ୍ଡି ପକେଇବି। ବୁଟ ଡାଲି ବତୁରେଇ ଦେଇଛି, ଚିଙ୍ଗୁଡ଼ି ଘାଣ୍ଟ ଗୋଟେ କରିବି। ଏବେ ଭେଣ୍ଡି ପକେଇଦେବି, କଞ୍ଚା ଲଙ୍କା 2 4ଟା, ଭଲ ଲାଗିବ କାଞ୍ଜିରେ କଞ୍ଚା ଲଙ୍କା। ଏଇଠି ଘାଣ୍ଟ ପାଇଁ ମୁଁ ପ୍ରେସର ବସେଇଲି, ସୋରିଷ ତେଲ ଟିକେ ଦେଲି, ଜିରା ସୋରିଷ ଟିକେ ଫୁଟେଇଲି, ଶୁଖିଲା ଲଙ୍କା ବି ଟିକେ ଫୁଟେଇଲି, ପିଆଜ ବି ପକେଇ ଭାଜି ନେଲି। ପିଆଜକୁ ଲାଲ କରି ଭାଜିଲା ପରେ ବୁଟ ଡାଲି ଯେଉଁ ବତୁରେଇକି ରଖିଥିଲି ସେଇଟା ବି ପକେଇକି ଭାଜି ନେବି। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକେଇବି। ଅଦା ରସୁଣ ପେଷ୍ଟକୁ ବି ଟିକେ ଭଲସେ ଭାଜିଦେବି। ତାପରେ ଟମାଟୋ ପକେଇବି, ଟମାଟୋ ବି ଟିକେ ଭାଜି ନେବି। ଟମାଟୋ କିଲୋ 100 ଟଙ୍କା ହେଇଯାଇଛି ସାଙ୍ଗମାନେ, ଏବେ ବହୁତ ରେଟ୍ ହେଇଯାଇଛି ଟମାଟୋ। ଏବେ ହଳଦୀ ଗୁଣ୍ଡ ପକେଇଲି, ଲଙ୍କା ଗୁଣ୍ଡ ପକେଇଲି, ମସଲା ଗୁଣ୍ଡ ପକେଇଲି, ପକେଇନି ପକେଇବି, ମସଲା ଗୁଣ୍ଡ ବି ପକେଇଦେଲି। ଆଉ ଲାଷ୍ଟରେ ମୋର ଫେଭରେଟ୍ ଚିକେନ୍ ମସଲା ବି ପକେଇବି। ଟିକେ ନାକୁ ପାଣି ଦେଇଦେଲି, କାଳେ ମସଲାଟା ଲାଗିଯିବ। ଟିକେ ମସଲାକୁ ବି କଷି ନେବି। ତାପରେ ସବୁ ପରିବା କାଟିକି ରଖିଛି ସେଗୁଡ଼ା ପକେଇଦେବି। ବାଇଗଣ, ବୋଇତାଳୁ, ସାରୁ, ଆଳୁ ଏସବୁ ଆଉ କ'ଣ ପକେଇକି ଟିକେ ନାକୁ କଷିକି ସ୍ୱାଦ ଅନୁସାରେ ଲୁଣ ପକେଇବେ, ଯିଏ ଯାହା ଯେତିକି ଖାଉଛନ୍ତି ସେ ମୁତାବିକ ଲୁଣ। ତାପରେ ଗରମ ପାଣି କରିକି ରଖିଥିଲି, ଗରମ ପାଣି ଦେଇଦେଲି। ଆଉ ଗୋଟେରୁ 2ଟା ସିଟିରେ ତରକାରୀ ରେଡ଼ି। ଆଉ କ'ଣ। ଏଇଠି ଦେଖନ୍ତୁ କାଞ୍ଜି ଫୁଟଣଟା ବି ହେଇଗଲା। ବହୁତ ଦିନ ହେଲା କାଞ୍ଜି ଖାଇ ନଥିଲା, ବଢ଼ିଆ ଲାଗିଲା କାଞ୍ଜି ଖାଇକି। ଆଉ ଏଇଠି ତରକାରୀ ତ ହେଇସାରିଛି। ଏପଟେ ଚିଙ୍ଗୁଡ଼ିଟାକୁ ମୁଁ ଚିକେନ୍ ମସଲା ହଳଦୀ ଦେଇକି ଭାଜି ଦେଇଥିଲି, ସେଇଟାରେ ସେଇ ତରକାରୀକୁ ମିଶେଇଦେଲି। ଆଉ 2-3 ମିନିଟ୍ ଫୁଟିଲା ପରେ ବାସ୍ ଘାଣ୍ଟ ତରକାରୀ ରେଡ଼ି। ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଗଲା। ଆଉ ଟିକେ ନାକୁ ଚିଙ୍ଗୁଡ଼ି ଚୋପା ଛଡ଼େଇକି ରଖା ହେଇଥିଲା, ସେଇଟା ଟିକେ ମସଲା ପକେଇଦେଲି। ହଁ, ବେସିକ୍ ମସଲା ଯେ ହଳଦୀ, ଲୁଣ, ମସଲା ସବୁ ବଟା ପକେଇ ଗୋଳେଇ ରଖିଛି, ସେଇଟା ଭାଜିବି। 4ଟା ପିସ୍ ମାଛ ଥିଲା, ତ 2 ଜଣ ଖାଇବେ ମାଛ, 2 ଜଣ ପାଇଁ 2ଟା ପିସ୍ ମାଛ ଭାଜିଦେଲି, ଆଉ 2ଟା ପିସ୍ ମାଛ ରଖିଦେଲି। ଏଇଠି ଚିଙ୍ଗୁଡ଼ି ଭଜା ବସେଇଦେଲି। ଚିଙ୍ଗୁଡ଼ି ଭଜା ହେଇଗଲା ପରେ ଏବେ ମାଛ ଭଜା ବସେଇଦେଲି। ମାଛ ଭଜା ସରିଲେ ରୋଷେଇ ଫିନିଶ। ଆଉ ମାହୁ ବେଙ୍ଗ ହେଇଯାଇଛି, ଫ୍ରଗ୍ ଡେଉଁଛି, ଫ୍ରଗ୍ ଭଳିଆ ବେଙ୍ଗ ହେଇଯାଇଛି। ଓ ହେଲା ହେଲା ଲୋ ମାମା। ନାଇଁ ନାଇଁ, ମୋବାଇଲ ନାଇଁ, ମାହୁ ଏବେ ଭାତ ଖାଇବ,
ମୋବାଇଲ ଭାତ,
ଅଣ୍ଡା ଭାତ, ଚିଙ୍ଗୁଡ଼ି ଭାତ। ଚାଲ ଚାଲ ଚାଲ। ଆଉ ରୋଷେଇରେ କ'ଣ ଭାତ ହେଇଥିଲା ଆଉ ପରିବା କାଞ୍ଜି, ଚିଙ୍ଗୁଡ଼ି ଘାଣ୍ଟ। ଘାଣ୍ଟ ତରକାରୀ ବହୁତ ବଢ଼ିଆ ହେଇଥିଲା ସାଙ୍ଗମାନେ, ଆଉ କାଞ୍ଜିଟା ବି ମସ୍ତ ହେଇଥିଲା। ଚିଙ୍ଗୁଡ଼ି ମାଛ ଭଜା, ମାଛ ଭଜା। ଏଇଠି ଦେଖନ୍ତୁ ମୁଁ ଖାଇବାକୁ ବାଢ଼ିଦେଲି।
ଭାତ ଡାଲି କହୁଛି, କାଞ୍ଜି, ଚିଙ୍ଗୁଡ଼ି ଘାଣ୍ଟ, ମାଛ ଭଜା, ଚିଙ୍ଗୁଡ଼ି ଭଜା, କାକୁଡ଼ି, ଭାତ। ଥାଳି ରେଡ଼ି ହେଇଗଲା, ଖାଇବା ଆସନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସେଇଦିନ ଯେଉଁ ଗ୍ରୋସରୀ ଦୋକାନ ଯାଇଥିଲି, ସେଇଠୁ ଆଣିଥିଲି ଏ ଜିନିଷ। ଗୋଟେ ଡବାରେ ଗୋଟେ ଫ୍ରି ଥିଲା 99 ରୁପିସ୍ରେ, ଭଲ ଥିଲା ଅଫର୍ଟା, ତ ସେଇଟା ଆଣିଥିଲି। ଏଇଠି ବଡ଼ଦାନା ଶାଗୁ ଆଣିଥିଲି। ବଡ଼ଦାନା ଶାଗୁର କ୍ଷୀରି ବୋଉକୁ ବହୁତ ପସନ୍ଦ, ତ ଏଇଟା ଗୋଟେ ଆଣିଥିଲି ପ୍ୟାକେଟ୍। ଆଉ ଗୋଟେ ୱେଫର୍ ପ୍ୟାକେଟ୍ ଆଣିଥିଲି, ଲିଟିଲ୍ ମାହୁକୁ ମୋତେ ସେଇଟା ଖାଇବାକୁ ବିସ୍କିଟ୍ଟା ବହୁତ ଭଲ ଲାଗେ, ସେଇଟା ଆଣିଥିଲି। ଆଣ୍ଡ ଅମୁଲ ଚିଜ୍ ଆଣିଥିଲି। ଛୋଟ ଛୋଟ ଅମୁଲ ଚିଜ୍ କ୍ୟୁବ୍ ଅଛି, ପିଜା କଲେ ହେବନି, ତ ଏଇଟା ଗୋଟେ ଆଣିଥିଲି। ଆଉ ଥରେ ଆଉ ଗୋଟେ କୁର୍ତ୍ତୀ ଆଣିଦେଇଛି ସାଙ୍ଗମାନେ। ଫାର୍ଷ୍ଟ ଟାଇମ୍ ଆଜିଓରୁ ମୁଁ ଅର୍ଡ଼ର କରିଥିଲି। କେବେ ବି ମୁଁ ଆଜିଓରୁ କେବେ କିଛି ଆଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଆଣିଥିଲି। ଦେଖିବା କେମିତି କ'ଣ ରହୁଛି ଜାଣିବା ପାଇଁ ଗୋଟେ କୁର୍ତ୍ତୀ ଅର୍ଡ଼ର କରିଥିଲି। ଆସନ୍ତୁ ଅନବକ୍ସିଂ କରି ଦେଖିବା। ମେରୁନ୍ କଲର୍ଟା କରିଥିଲି, କେମିତି କ'ଣ ଦେଖନ୍ତୁ। ଫ୍ରେସର ବ୍ରାଣ୍ଡଟା ଥିଲା। ହଁ, ଭଲ ଲାଗୁଛି, ଭଲ ଅଛି, କଲର୍ ଭଲ ଅଛି, ସବୁ ଓଭରଅଲ୍ ଭଲ ଅଛି। ପିନ୍ଧିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଏମିତିଆ କଲର୍ଟା ହେଇଛି। ଆଉ ପିନ୍ଧିକି ଦେଖିଲି, ଭଲ ଲାଗୁଛି, କପଡ଼ା କମ୍ଫର୍ଟେବଲ୍ ଅଛି। ଖାଲି ହାତଟା ଟିକେ ଲୁଜ୍ ଅଛି, ସେଇଟା କରିଦେଲେ ହେଇଗଲା। ଓଭରଅଲ୍ ଭଲ ଅଛି। ଟ୍ୟାଗ୍ ବି ପାଡ଼ିନି, ଦେଖନ୍ତୁ ଟ୍ୟାଗ୍ଟା ଅଛି। କିଏ ଯଦି ଦେଖିବ କ'ଣ ଏ ଟ୍ୟାଗ୍ ପିନ୍ଧିକି ଭିଡ଼ିଓ ବନାଉଛି ଭାବିବ। ନୂଆଟା, ଟ୍ୟାଗ୍ ବି ବାହାର କରିନି, ଆପଣଙ୍କ ଆଗରେ ଅନବକ୍ସିଂ କଲି।
ବିସ୍କୁଟ।
କି ବିସ୍କୁଟ ଦେଖା ମାମା ଟିକେ। ଓହୋ, ୱେଫର ବାଲା, ଭଲ ଲାଗୁଛି। ଟେଷ୍ଟି ନା ୟମି?
Yummy, yummy.
ଏପଟେ ଦେଖିକି କହିଦେ।
Yummy, yummy, tasty.
ଆଉ ସାଙ୍ଗମାନଙ୍କୁ ଟିକେ ହାଏ କହିଦେ। ହାଏ ଫ୍ରେଣ୍ଡସ୍। ଖାଇବାରେ ବ୍ୟସ୍ତ, ଭଲ ଲାଗୁଛି ବୋଧେ, ସେଥିପାଇଁ ଆଉ କିଛି ଶୁଣୁନି। ପୁରୀର ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ସାଙ୍ଗମାନେ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ବଡ଼ ଭାଇ ଯାଇଥିଲା ପୁରୀ ସୁନାବେଶ ଦେଖିବା ପାଇଁ, ସେଇଠୁ ସେ ଭିଡ଼ିଓ ବନେଇକି ଆଣିଥିଲା। ଆପଣମାନେ ବି ଦର୍ଶନ କରନ୍ତୁ। ଆଉ ବ୍ଲଗ୍କୁ ବି ଏଇଠି ରଖୁଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ବ୍ଲଗ୍ ଯଦି ଭଲ ଲାଗୁଛି ତ like, share and comment, subscribe କରିବେ। ନୂଆ ଯଦି ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ସାଙ୍ଗମାନେ। ରହୁଛି, ବାଏ ବାଏ।